ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ନେକ୍ସଟ ମାନେ ସଣ୍ଡେର ଭିଡ଼ିଓ ଅପଲୋଡ଼ କରିଦେଇଛି, ତ ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ବହୁତ ସୁନ୍ଦର ବ୍ଲଗ୍, ବହୁତ ସୁନ୍ଦର ଜାଗା, ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଏବେ ତ ହେଇଗଲାଣି, ମୋର କଲେଜ ଟାଇମ୍ ହେଇଗଲାଣି, ତ 10ଟା ହେଇଗଲାଣି ଅଲରେଡ଼ି, ମୁଁ ଲେଟ୍ ବି ହେଇଗଲିଣି। ତ କାଲି ରାତିରେ ବୋଧେ ବର୍ଷା ହେଉଥିଲା। ବାହାର ମୌସମ ଏତେ ସୁନ୍ଦର ଅଛି, ଏତେ ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଆପଣମାନେ ଜାଣିଛନ୍ତି କେତେ ଗରମ ହେଉଛି ଏଠି, ତ ମାନେ ଗରମରେ ଟିକେ ବର୍ଷା ପୁରା ଜନ୍ନତ ଭଳି ଲାଗୁଛି। ଏବେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଠିକ୍ ଅଛି, ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜିର ମାନେ ମୁଁ ଆଜି କ'ଣ କରୁଛି, କ'ଣ ନାହିଁ, ମୋ ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ଦେନ୍ ଗୋଟେ ଲାଇକ୍ କରିବେ ଆଉ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କୁ ସେୟାର କରିବେ। ଆଉ ଯଦି ବି ଆପଣ ଚାହିଁବେ, ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି, ଆଉ ମୁଁ ଭିଡ଼ିଓଟି ଆଉ ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ଆଉ କଲେଜ ପାଇଁ ଲେଟ୍ ହେଇଗଲାଣି, ଆଉ ମୁଁ କଲେଜ ପାଇଁ ଯାଉଛି। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, ଏତେ ସୁନ୍ଦର ଦେଖାଯାଉଛି ବାହାର, ପୁରା ମୌସମ ପୁରା ଜବରଦସ୍ତ ଅଛି। ମୁଁ ଆପଣମାନଙ୍କୁ କ୍ୟାମେରା ଅନ୍ କରିକି ଦେଖାଉଛି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ମୌସମ ଏପଟେ, ମାନେ ଏପଟେ ଏଇପଟେ ଯେଉଁ ମାନେ ଟିକେ ମାନେ ମେଘୁଆ ମେଘୁଆ ପାଗ ଭଳିଆ ହେଇଛି। ଆଉ ଆପଣ ଦେଖନ୍ତୁ, ଏପଟେ ଟିକେ ଟିକେ ଖରା ବାହାରିଛି, ଦେଖିପାରୁଥିବେ।
ମୁଁ କଲେଜ ଭିତରକୁ ଏଣ୍ଟ୍ରି ନେଇଯାଇଛି। ଏଇଟା ହେଉଛି ଟୋଟାଲ୍ କଲେଜ। ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ଏଇଟା ମାନେ ଯେଉଁଟା ସାମ୍ନାରେ ଦେଖାଯାଉଛି, ସେଇଟା ମ୍ୟାନେଜମେଣ୍ଟ ବ୍ଲକ୍, ଆଉ ସାଇଡ଼ରେ ଯେଉଁଟା ଦେଖାଯାଉଛି ଇଞ୍ଜିନିୟରିଂ ବ୍ଲକ୍।
କଲେଜରେ ଏବେ ପହଞ୍ଚିଗଲି, ଏବେ କ୍ଲାସରୁମ୍କୁ ଯିବି। ତ ମୁଁ ଏବେ କ୍ଲାସ୍ରେ ପହଞ୍ଚିଗଲି। ଏଇଟା ମୋ କ୍ଲାସରୁମ୍। ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କାରଣ ଗୋଟେ କ୍ଲାସ୍ ଅଛି ଆଉ ମ୍ୟାମ୍ ବି ଆସିନାହାନ୍ତି, ଆଉ 5 ମିନିଟ୍ ଅଛି। ତ ମୁଁ ଜଲ୍ଦି ପହଞ୍ଚିଗଲି। ତ ଠିକ୍ ଅଛି, ଆଜି ତ ମୋର ଗୋଟେ କ୍ଲାସ୍ ଅଛି, ଦେନ୍ ମିଟିଂ ଅଛି। ତ ଏବେ ତ କେହି ଆସିନାହାନ୍ତି, ମୁଁ ୱେଟ୍ କରୁଛି, ମ୍ୟାମ୍ ଆସିଲେ ପୁଣି କ୍ଲାସ୍ ଷ୍ଟାର୍ଟ ହେବ। ତ ମୁଁ ଆଉ ଥରେ ଦେଖି ଦେଉଛି। This is my classroom.
ତ ମୋର କ୍ଲାସ୍ ସରିଗଲା। ଏବେ ମୁଁ ଯାଉଛି କ୍ୟାଣ୍ଟିନ୍ରୁ କିଛି ଖାଇବି। ଆଉ ଦେଖିପାରୁଥିବେ, ବାହାର ମୌସମ ଏତେ ସୁନ୍ଦର ହେଇଛି। ଆଉ ସାମ୍ନାରେ ଯେଉଁଟା ଦେଖାଯାଉଛି, ସେଇଟା ମାନେ କ୍ୟାଣ୍ଟିନ୍। ଏଇଟା ହେଉଛି ଗୋଟେ ପଟ କ୍ୟାଣ୍ଟିନ୍। ତ ମୁଁ ଏଇଠି ଗୋଟେ ବସି ବସି ମାନେ ମିରିଣ୍ଡା ପିଇବାକୁ ଇଚ୍ଛା ହେଲା, ଗୋଟେ ମିରିଣ୍ଡା ନେଇଗଲି।
ଆସିଗଲି। ଆଉ ଗୋଟେ ଏଇଟା ଜିନିଷ ମଗେଇଥିଲି ପାର୍ସଲ, ସେଟା ବି ଆସିଗଲା। ତ ଯାଏ ଏବେ ମୁଁ ଫ୍ରେଶ୍ ହେଇଯାଏ। ଗାଇସ୍, ଗୁଡ୍ ଇଭିନିଂ। ତ ଏବେ ତ ଟାଇମ୍ ହେଇଗଲାଣି, ହଁ, 9ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଯାଉଛି ଡିନର୍ କରିବି। ଆଉ କଲେଜରୁ ଆସିକି ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି, କାରଣ ଟିକେ କିଛି କାମ ଥିଲା, ମିଟିଂ ବଗେରା ଥିଲା। ଆଉ ତାପରେ ଉଠିକି ଆଉ ମାନେ କଲେଜରୁ ଆସିକି ଆଉ ଭିଡ଼ିଓ ସୁଟ୍ କରିବାକୁ ଆଉ ଇଚ୍ଛା ହେଲାନି, ତ ସେଥିପାଇଁ ଆଉ ମୁଁ ସୁଟ୍ କରିନଥିଲି। ଭିଡ଼ିଓଟା ବୋଧେ ଛୋଟ ହେଇଯିବ। ଠିକ୍ ଅଛି, ମୁଁ ଏବେ ଯାଉଛି ଡିନର୍ କରିନେବି। ଆଉ ଡିନର୍ ବି ମୁଁ ଏତେ ବନେଇ ପାରିଲିନି, ମୁଁ ଅର୍ଡ଼ର କରିଦେଇଛି। ତ ଗୋଟେ ରୋଲ୍ ମଗେଇ ଦେଇଛି, ତ ସେଟାକୁ ଖାଇବି ଆଉ ଡିନର୍ ବି ଆଉ କରିବିନି। ଆଉ ଲଞ୍ଚ ପାଇଁ ମୁଁ କ୍ୟାଣ୍ଟିନ୍ରୁ ଖାଇ ଦେଇଥିଲି, ତ ମୋତେ ଆଉ ଏତେ ଭୋକ ନଥିଲା। ଏବେ ଡିନର୍ ପାଇଁ ଯାଉଛି, ରୋଲ୍ ଖାଇନେବି। ତ ଠିକ୍ ଅଛି, ମୁଁ ଖାଇସାରେ, ଖାଇସାରିକି ପୁଣି ଭିଡ଼ିଓ ଏଣ୍ଡ କରିବି। ତ ଏଠି ହେଉଛି ରୋଲ୍ ଆସିଯାଇଛି, ଆଉ ଏଠି ମାନେ ଇଏ ଅଛି, ନୁଡ଼ଲ୍ସ ଅଛି। ତ ଠିକ୍ ଅଛି, ମୁଁ ଆକୁ ଖାଇନି, ଖାଇସାରିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଏଠି ରୋଲ୍ ଆସିଗଲା। ରୋଲ୍ ବହୁତ ଟେଷ୍ଟି ହେଇଛି। ତ ଠିକ୍ ଅଛି, ମୁଁ ଆକୁ ଖାଇ ନେଉଛି।
ତ ମୋର ଏବେ ଡିନର୍ ସରିଗଲା। ତ ଏବେ ଟିକେ ମାନେ ପାଟିଟା କେମିତି ଲାଗୁଥିଲା, ତ ମାନେ ଖାଇବା ପରେ ମିଠା। Red velvet cake. ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଦେନ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ତ ଏଇଠି ଏଣ୍ଡ କରିଦେଲି। ଡିନର୍ ସରିଗଲା ଆଉ ଆଜିର ଯାହା ବି ଯେମିତି ମୋର ଯାହା ବି ଡେ କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ଦେନ୍ ସବସ୍କ୍ରାଇବ୍ କରିବେ। Till then, bye bye, see you on the next video. Bye, good night.